ଯମରାଜଙ୍କର ନର୍କ କୁଣ୍ଡ ସଫା କରିବା।
ପାଣିଯା ମୋ ସମ୍ମୁଖରୁ, ତୋତେ ଦେଖିଲେ ମତେ ଘୃଣା ଲାଗେ। ତୁ ଗୋଟେ ସ୍ୱାର୍ଥପର, ନିର୍ଲଜ୍ଜ, ବିଶ୍ୱାସଘାତକ।
ହଁ, ମୁଁ ବିଶ୍ୱାସଘାତକ। ଆଜି ପୁଣି ଆସିଛି ବିଶ୍ୱାସଘାତକ ସାଜି ତୋତେ ବଧ କରିବାକୁ।
ପାରିବୁନୁ, ଏ ସୀମା ସୁଦ୍ଧା ପହଞ୍ଚି ପାରିବୁନୁ। ଏଇଥର ମୋ ଝିଅ ନିକଟକୁ ମୁଁ ଚାଲିଯିବି।
ବହୁତ ଦୂର ଅତିକ୍ରମ କରି ଆସିଲି, କିନ୍ତୁ ସାଗରିକାର ଟିକେ ବି ସନ୍ଧାନ କରିପାରିଲିନି। ଅଭାଗିନୀଟା ମୋ ଉପରେ ଅଭିମାନ କରି କଣ ଆତ୍ମହତ୍ୟା କରିଦେଲା କଣ? ସାଗରିକା ପ୍ରତି ପୁନଃ ଅତ୍ୟାଚାର କରାଇଛି। ତାହେଲେ ସେଇ ଭଣ୍ଡ ପ୍ରତାରକ ସୂର୍ଯ୍ୟ ସାଗରିକାର ସ୍ମରଣତା କହେ। ମୋ ଯାହା କଦାପି କରାଯିବନି ସାଗରିକା। ତୁମେ ଅପେକ୍ଷା କର ସାଗରିକା, ତୁମେ ଅପେକ୍ଷା କର।
ହେ ମହାନ ଦେବତା, ତୁମେ କାହିଁକି ଏମିତି ନିଷ୍ଠୁର ହେଲ? ମୁଁ ତୁମ ପାଦ ଧରୁଛି, ତୁମକୁ ଅନୁରୋଧ କରି କହୁଛି, ମତେ ପ୍ରାଣରେ ମାରିଦିଅ ନା। ମୋ ଝିଅକୁ ଟିକେ ଦେଖିବା ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ତୁମେ ମତେ ପ୍ରାଣରେ ମାରିଦିଅ ନା, ମୋ ଝିଅ ପାଖକୁ ମତେ ଛାଡ଼ିଦିଅ।
ତାର ଉତ୍ତର ଦେବ ଏଇ ତୀକ୍ଷ୍ଣ ତରବାରୀ।
ପ୍ରେମର ଏହା ହେଉଛି ପ୍ରତିଦାନ?
ହଁ, ତୁ ଦେଇଥିବା ପ୍ରେମର ପ୍ରତିଦାନ।
ଅଛି ତ? ତୁମେ ତାକୁ ଅନାଦର କରୁନ ତ? ଗୟା, ତୁମେ ମତେ କ୍ଷମା କରିଦବ ଗୟା। ସେଦିନ ମୁଁ ତୁମ ନିକଟକୁ ପ୍ରେମ ଭିକ୍ଷା କରିବାକୁ ଯାଇଥିଲି କେବଳ ଗୋଟିଏ କଣ୍ଠରୁ ମା ଡାକ ଶୁଣିବା ପାଇଁ। ହଁ ଗୟା, ମତେ ବିଶ୍ୱାସ କର ଗୟା, ଏ ଆଉ ଜୀବନ ଜନ୍ମ କଲା।
ତୁମେ ମତେ କ୍ଷମା କର ସାଗରିକା, କ୍ଷମା କର। ମୋ ମନରେ ନଚିନ୍ତି ତୁମ ପ୍ରତି ବହୁତ ଅନ୍ୟାୟ କରିଛି ସାଗରିକା, ବହୁତ ଅନ୍ୟାୟ କରିଛି।
କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସିଏ ସବୁ ନାଟକ।
ଏଇ ଦେଖ ସାଗରିକା, ମୁଁ ତୁମ ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇ ଦଉଛି।
ଲେଖେ ସିଏ ସବୁ ନାଟକ, ପୁଣି ନିଜେ ତାର ନାୟକ। ସିଏ ଫୁଲେ ଭରେ ମହକ, ସିଏ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା,
ଦିଅ, ମୋ ମାକୁ ଦିଅ। ମୋ ମା ତୁମ ମାନଙ୍କର କି ଭୁଲ କରିଛି? କାହିଁକି ତାକୁ ତମର ପରିଚର୍ଚ୍ଚା କରି ପାଗଳି ସଜେଇ ଦେଇଛ? କାହିଁକି ତା ଜନ୍ମ କଲା ଝିଅଟାକୁ ଟିକେ ଦେଖିବାକୁ ଆସିପାରିନି? କାହିଁକି, କାହିଁକି? ବାବା, ତୁମେ ଏକା ଆସିଲ, ମୋ ମା କାହିଁ ବାବା?
ଏଇ ଦେଖ ଇଲା, ଏ ହଉଛି ତୋ ମା ସାଗରିକା। ଆଖି ଖୋଲି ଦେଖ ଇଲା, ଆଖି ଖୋଲି ଦେଖ। ଏଇ ତୋରି ମା ସାଗରିକା।
ମୋ ମା ସାଗରିକା? ମା, ମା, ତୋର କଣ ହେଇଛି ମା?
ମୋ ଝିଅ ଇଲା, ମୋର କିଛି ହଉନି ମା।
ମୋ ମାକୁ ମାରିଛି କିଏ? ଏ ଦାନବ ଭୟଙ୍କର ହୋଇଛି। ତୁମେ ନା ମୋର ବାବା, ତୁମେ ନା ମୋର ମା। ସାଗରିକା ଜଳ ପ୍ରଣୟ କରି ମୋତେ ଜନ୍ମ ଦେଇଛ। ଏମିତି ନିଷ୍ଠୁର ଘାତ କରି କାହିଁକି ମୋ ମା ଛାତିରେ ଅସ୍ତ୍ର ବସାଇଦେଲ? ପିଲାକୁ ମାତୃକୋଳ ଶୂନ୍ୟ କରିଦେଲ। ତୁମେ ଯେତେ ଯାହାହେଲେ ବି ଗୋଟେ ଦୁର୍ଦ୍ଦାନ୍ତ ଅସ୍ତ୍ରର ପୁଅ। ଏ ସମାଜ ଆଗରେ ସରଳ ବିଚାରୀ ହେବା ପାଇଁ ଦେହଟାକୁ ଗେରୁଆ ବସ୍ତ୍ର ରୁଦ୍ରାକ୍ଷ ମାଳାରେ ଘୋଡ଼ାଇ ରଖିଥିଲ। ହେଲେ ତୁମର ଆଜି ଅସଲ ମୁଖାଟା ଖୋଲି ଯାଇଛି। ତୁମେ ଗୋଟେ ରାକ୍ଷସ, ଗୋଟେ ପାଷାଣ, ଗୋଟେ ନିଷ୍ଠୁର, ଗୋଟେ ନାରୀ ହୃଦୟ ଖଣ୍ଡ ଦସ୍ୟୁ। ହଁ, ଇଳା ଆଜି ଆତ୍ମହତ୍ୟା କରିବ। ଏମିତି ଗୋଟେ ନରହତ୍ୟାକାରୀ ଲୋକ ପାଖରେ ରହିବା ଅପେକ୍ଷା ମରିଯିବାଟା ଶତଗୁଣେ ଭଲ। ହଁ, ମରିଯିବାଟା। ଏଇ ଦେଖ ବାବା, ସେ ଶୈତାନ ମୁଣ୍ଡ ଆମକୁ ମାରିବା ପାଇଁ କେମିତି ବଜ୍ର ଧରି ଠିଆ ହଉଛି।
ଜୀବନ ଏକ ନୌକା ପରି କେବେ ପାରି କେବେ ପାରି।